ଜମନକିରା ବ୍ଲକ ଅନ୍ତର୍ଗତ ଝାରପୁର କଲୋନୀ ପଡ଼ାରେ ବିଜୁଳି ସମସ୍ୟା। ଝାରପୁର କଲୋନୀ ପଡ଼ାରେ 30 ପରିବାର ରହିଥିବା ବେଳେ ମାତ୍ର 9 ପରିବାରକୁ ବିପିଏଲ୍ ଯୋଜନାରେ ବିଜୁଳି ମିଳିଛି। ବାକି ପରିବାର ବର୍ତ୍ତମାନ ପର୍ଯ୍ୟନ୍ତ ବିନା ବିଜୁଳିରେ ଜୀବନଯାପନ କରୁଥିବା ଜଣାପଡ଼ିଛି। ଅବକାରୀ ବିଭାଗ ଦ୍ୱାରା ଅଇଁଠାପାଲି ଥାନା ଅଞ୍ଚଳରୁ 116 କେଜି ଗଞ୍ଜେଇ ଜବତ। ଦୁଇଟି କାର୍ ସହ ଦୁଇ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ଔରଙ୍ଗାବାଦର ଅଜିତ କୁମାର, ଦୀପକ କୁମାର। ଏହି ଗଞ୍ଜେଇ ବିହାରକୁ ଚାଲାଣ କରାଯାଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲେ। ଯୁଯୁମୁରା ଥାନା ଅନ୍ତର୍ଗତ କାୟାକୁଦ ଛକଠାରେ ଏକ ସ୍କୁଟିକୁ ପଛପଟୁ ଏକ କାର୍ ଧକ୍କା ଦେଇଥିଲା। ଏଥିରେ ତିନି ଜଣ ଗୁରୁତର ଥିବାବେଳେ ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ରେଙ୍ଗାଲି ଡାକ୍ତରଖାନା ପରିସରରେ ସ୍ୱାଧୀନ ଏକତା ସଂଗଠନ ପକ୍ଷରୁ ସ୍ୱେଚ୍ଛାକୃତ ଭାବରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 46 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଧନୁପାଲି ଥାନା ଅନ୍ତର୍ଗତ ପିଡବ୍ଲ୍ୟୁଡି କଲୋନୀରେ ଜଣେ ବ୍ୟକ୍ତିଙ୍କ ଘରୁ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ସମ୍ବଲପୁର ମହାନଗର ନିଗମର ଖାଦ୍ୟ ସୁରକ୍ଷା ନିୟନ୍ତ୍ରଣ ବିଭାଗ ପକ୍ଷରୁ ଅଶୋକା ଟକିଜ୍ରେ ଥିବା ଟିଫିନ୍ ଦୋକାନରେ ଚଢ଼ାଉ କରାଯାଇଥିଲା। ଗ୍ରାହକଙ୍କୁ ବାସି ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।